କାଣା ରଖ୍ମି? ର, ଠିଆ ହେଇଥ, ମୁଇଁ ଡାକଲେ ଆଇବ। ଥ ହେନ। ଛୁଆଁ ଟିକେ ଆସ ଗୋ। ଆସ। ଏ ବାବୁ। ପାସ୍କେ ଆଇଲେ ହେନ୍ତା କରବ। ଇଆଡ଼େ ଚାଲ ଆର୍ କରବ। ହଁ। ବାଏ ବାଏ, ହାଏ ହାଏ କର। ବାଏ। ଚାଲ, ଯାଉଛେଁ ଜି, ଚାଲ। ତମର ବେଟା ଅଛନ୍ କି ନି ଯେ ଦେଖ। ଚାଲ, ଚାଲ, କାଣା ବୋଲୁଛ? ତମର ବେଟା ଅଛନ୍ ତ? ହଁ ଗୋ। ନି ଦିଶବାର୍ ଯେ ଗୋ। ତମର ବେଟା ତ ନାନ। କାହିଁ ଗଲେ ଯେ? ହଁ, ତମକୁ କହତି। ଶୀତ କରୁଛି, ରେ ଶୀତ କରୁଛି ବୋଲଛେ। ଖରା କରୁଛି କେତେ କେତେ। ନାଇଁ ନା ଯେ ଗୋ ତମର ବେଟା? ଶୋଇ ପଡ଼ିଛନ୍? ହେଁ? ହେନ୍ତା କେଁ? ଶୋଇ ପଡ଼ିଛନ୍ ତମର ବେଟା ବୋଲ। ଶୋଇ ପଡ଼ିଥିଲ? ଇର, ଇଏ କର। ଘିଚ।
ବନଉଥିଲ ନା?
ହୁଁ।
ମତେ ଦେଖଉଥିଲ, ହାଇ କହ। ତମେ ହାଇ କରିଦଉଥିଲ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସାଇଁ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା କିନି ଏ ଭିଡ଼ିଓ ହେଉଛି 10 ତାରିଖର ଭିଡ଼ିଓ, ସରି, 11 ତାରିଖ ବୋଲଛେଁ, 10 ତାରିଖର ଭିଡ଼ିଓ। ଆଉ ଏଇଟା ଆମେ ଯାଉଛୁଁ ସେ ଯେନ୍ ଡାହକବୁଡ଼ରେ ଯେନ୍ 108, ଏଇ 108 ବୋଲସି, ସରି, 1008 ଶ୍ରୀରାମ ମହାଯଜ୍ଞ ହଉଛେ ବେଲେ ସେନ୍କେ ଯାଉଛୁଁ ଦେଖି। ଏଇଟା ଆଜ୍ ଥିଲା ଲାଷ୍ଟ ଦିନ, ତାମାନେ 10 ତାରିଖ ଲାଷ୍ଟ ଦିନ ଥିଲା। ବେଲେ କେତେ ଭିଡ଼ ଥିଲେ ଦେଖୁନ୍, ବହୁତଟେ ଭିଡ଼ ଥିଲେ। ଆଉ ଏଇନ ପାର୍କିଂ ଏଟା ଗାଡ଼ି ଠାନେ କରିଦେଇକିରି ଆମେ ଚାଲତେ ଯାଉଥିଲୁ। ଚାଲବାର୍କେ ବି ବହୁତ ଦୁରିଆ ଚାଲବାର୍କେ ପଡୁଥିଲା। ଆଉ ରାସ୍ତାଘାଟ ଯେନେ କହୁନ, କେନ୍ ଦାଦର ଗୁଟେ କିନି ସେଠାନେ ଯାତ୍ରା କରୁଥିଲେ ବେଲେ ରାସ୍ତାଘାଟ ବି ଠିକ୍ ନି ଥାଇ, ଆଉ ଧୁଇଲ୍ ବି କେତେ ନି କେତେ ଉଡ଼ୁଥିଲା। ବେଲେ ଗନ୍ତିଆ ତ ଦେଖିଲେ ଆଉ କିନି, ମୁଇଁ ଗାଡ଼ି ନ ରହିଯାଏସିଁ ବୋଇଲେ, ଆଉ ତାପରେ ଗାଡ଼ି ନ ରହିଯାଇଥିଲେ ମୋର୍ ମା ଆଉ ମୁଇଁ କରି ଯାଇଥିଲୁ ଆଉ ମୋର୍ ଭାଞ୍ଜି ଛୁଆ ହେଟା। ବେଲେ ଆମେ ସେ ସମ୍ବଲପୁର ଯାଇଥିଲୁ ଆଉ ଆର ଦିନ ଆସ୍ଲୁ ବେଲେ ଲେଟ୍ ହେଇଗଲା କିନି। 9 ତାରିଖ ଯେନ୍ ଯାଇଥିଲୁ ବେଲେ 10 ତାରିଖ, 9 ତାରିଖ ସରଗୁରରେ ରହିଯାଇଥିଲୁ ଆଉ 10 ତାରିଖ ଇଟା ଯାଇଥିଲୁ। ଗନ୍ତିଆ ତ ସକାଲୁ ଯାଉଁ ଯାଉଁ ବୋଲୁଥିଲେ, ମୋର୍ ମିଟିଂଟେ ଅଛି ଚାଲ ବୋଲୁଥିଲେ, କହୁଥିଲେ। ବେଲେ ମୁଇଁ ବୋଇଲି କିନି ଆମର୍ ହେଆଡ଼ୁ ହେତେ ଲୋକ୍ ଆଉଛନ୍ ଦେଖି, ଆଉ ଆମେ ଏଇଛୁଁ ଇ ପାଖ୍କେ ଆସିକରି ହେଲେ ଦେଖିନି ଯାଉଁ କେଁ ବୋଲିକରି କହିଲି, ଚାଲ ଦେଖିକରି ପଲେଇ ଆଏମା, ଆଉ ଆସ୍ଲେ ଫେର୍ ଜଲ୍ଦି ବାହାରି କରି ଯିମା ବୋଲିକରି କହିଲି ବେଲେ କିନି ହଁ ବୋଲିଥିଲେ। ଯାଇଥିଲୁ, ବାକି କିନି ଲେଟ୍ ହେଇଯାଇଥିଲା ଆମକୁ। 11:30 ବଜେ ବାହାରି କରି ଗଲୁ କିନି, ବେଲେ ହେଥିର୍ଲାଗି ଲେଟ୍ ହେଇଗଲା। ଆସ୍ଲୁ ବେଲେ ଦେଖୁନ୍ କେତେ ଭିଡ଼୍ ଯେ। ଆଉ ଆଜ୍ ପୂର୍ଣ୍ଣାହୁତି ଅଛି, ଲାଷ୍ଟ ଦିନ ଆଏ ବେଲେ ବହୁତ୍ ଟିକେ ଏଟା ଭିଡ଼୍ ହେଇଥିଲେ। ଦେଖଲୁ ଯେ କିନି କେହନି ନ ଠିଆ ହେମି ବେଲେ ବି ଜାଗା ନି, ପୁରା ଗଛ୍ ଖୁଟ୍ କିଛି ନାଇନ। ଆଉ ସେ ଟେଣ୍ଟ ଗୁଟେ ଗୁଟେ ଗାଡ଼ିଛନ୍ ଯେ ବି କିନି ସେ ସିଙ୍ଗିଲ୍ ଟେଣ୍ଟ କିନି, ଏନ୍ତା ସିଲିଂ କରିଥିତେ ବେଲେ କେନ ଟିକେ ହେଲେ ଖରାରୁ ରକ୍ଷା ମିଲତା ବେଲେ ହେନ୍ତା। ଆଉ ଭିଡ଼୍ ଯେତ୍କି ଥିଲେ ଯେ କେନ ବସିକରି ଦେଖ୍ମି ବେଲେ ବି ନି ହଉଥେଁ। ବେଲେ ଆମେ ଭାବ୍ଲୁ କି 1008 ଯଜ୍ଞ କୁଣ୍ଡ ଯେନ୍ ଅଛି, ତାର୍ ପୁରା ଗୁଟେ ଭାଉଁର୍ ଚାଲ ପରିକ୍ରମା କରି ପକାମା ବେଲୁ। ମୋର୍ ମା'କେ ମୁଇଁ ହେନ୍ତା ବୋଇଲି ବେଲେ କିନି ଏଟା ଆମେ ଯାଉଛୁଁ ବୁଲି, ତାମାନେ ବୁଲି ଆସ୍ମା, ବାହାରେ ବୁଲି ଆସ୍ମା ବେଲେ ବି ବସିକରି ଦେଖବାର୍ ନୁ। ଆଉ ମନ୍ତ୍ର ଯଜ୍ଞ ତ ହଉଛେ, ମନ୍ତ୍ର ବେଦ ପାଠ ସବୁ ହଉଛେ ବେଲେ ସବୁ ତ କାନେ ପଡୁଛେ, ବାହାରେ ବୁଲି ଆସୁଁ ଯେ ଇଟା ମହାକୁମ୍ଭ ସ୍ନାନର ପୁଣ୍ୟ ମିଳିଯିବା ବୋଲି ଭାବ୍ଲି ମୁଇଁ। ଆଉ ସବୁଆଡ଼େ ଏଟା ବୁଲିଥିଲୁ। ଆଉ ଯେନ ଟିକେ ଟିକେ ଭେକେନ୍ସି ଥିଲା କିନି ସେଠାନେ ଏଟା ଟିକେ ଟିକେ ଅଟକି କରି ମୁଇଁ ଭିଡ଼ିଓ ବନଉଥିଲି। ଆଉ ବାକି ଦିନ୍ ମାନଙ୍କୁ କିନି ହେତେ ଭିଡ଼୍ ନି ହେବାର୍ ବୋଲିକରି କହୁଥିଲେ, ହଉଥିଲେ ଯେ ସେ ରାତିର୍ ବେଲେ ଭିଡ଼୍ ହଉଥିଲେ, ଦିନ୍ ବେଲିଆ ହେତେ ନି। ଆଉ ହେଟା କହିଲି ଖରା ଯେତେ ହଉଥାଏ କିନି ହେଥିର୍ଲାଗି। ଆଉ ଦେଖୁନ୍ ଏଟା ସେ ମୋର୍ ନନ୍ଦ ଘରକେ ଭେଟି ଗଲୁ, ସାନ୍ ନନ୍ଦ ଘରକେ। ଇମାନେ ବି ଆଇଥିଲେ ଦେଖି ଏଟା ମୋର୍ ଭାଞ୍ଜି ମାନେ ହେଟା ସଞ୍ଜଲି ବବଲି ଆଉ ଭଞ୍ଜାକେ ତ ଆଇଥିଲେ କିନି ଯେ ନି ଦେଖି ପାରିଲିନ। ଆଉ ସଡ଼ନ୍ ପୁରା ଆମେ ମୁଇଁ ଭିଡ଼ିଓ ବନାତେ ବନାତେ ଲାଗୁଥିଲି ଆଉ ଏନ୍ତା ଭେଟ୍ ପଡ଼ିଗଲୁ, ପୁରା ସାମ୍ନା ସାମ୍ନି ହେଇଗଲୁ। ବେଲେ ସେମାନେ ବି ଆମେ ବି ଇଟା ବୁଲୁଛୁଁ ବୋଲିକରି କହୁଥିଲେ। ସେମାନେ ସିଆଡ଼ୁ ବୁଲତେ ଯାଉଥିଲେ, ଆମେ ଇଆଡ଼ୁ ବୁଲତେ ଯାଉଥିଲୁ। ବେଲେ ଇନ ଭେଟ୍ ପଡ଼ିଗଲୁ, ଜୁହାର୍ ଭେଟ୍ ହେଇକରି ହେଟା କିନି ସାଙ୍ଗେ ସାଙ୍ଗେ ସେମାନେ ପଲାଲେ ଆଉ ଆମେ ବି ଇଆଡ଼କେ ପଲେଇ ଆସ୍ଲୁ। ମୋର୍ ଭାଞ୍ଜି ଛୁଆ ଆଇସ୍କ୍ରିମ୍ ଦେଖି ପକାଲା ବେଲେ କିନି ଆଇସ୍କ୍ରିମ୍ ଖାଇମି ବେଲା ବେଲେ ଏଇଟା ଟିକେ ଇନ ଅଟକିଥିଲୁ ଆଇସ୍କ୍ରିମ୍ ଖାଇବାର୍ ଲାଗି। ବେଲେ ଭାଞ୍ଜି ଛୁଆକେ ଏକ୍ଲା ଖୁଆଲେ ହେବା କେଁ, ମୁଇଁ ବି ଖାଇ ପକେଇଥିଲି। ଆଉ ମୋର୍ ମା ଗୁଟେ ଖାଇଲେ ଆର୍ ମୁଇଁ ଗୁଟେ ଖାଇଥିଲି। ଆଉ କିନି କାଣା ହେଇଥିଲା କହେମି କେଁ, ଦୁଃଖର୍ କଥା କି ହସ୍ବାର୍ କଥା ଯେ କି ଜାନିଛେ। ଆଜକାଲି ଯେନ୍ କିନି ଫୋନ୍ପେ, ଅନଲାଇନ୍ ପେମେଣ୍ଟ ଯୁଗ ନି ହେଲାନ କାଏଁ, ହେଥିର୍ ଲାଗି ସମସ୍ତେ ଭିକାରୀ ଆନ୍। କାଁ ହେଲେ କହେମି, କେନ୍ତା କାଁ ହେଲେ ଭିକାରୀ ବୋଲିକରି କହୁଛେଁ, କାହାରିର୍ ହାତେ 5 ପଇସା ଗୁଟେ ନି ଥାଏ। ଏକାଉଣ୍ଟରେ ଥିବା, ଫୋନ୍ପେ କରାହେବା ଯେନ୍ଟାକି ଏଟିଏମ୍ରେ ଥିବା ଲାଖ୍ ଲାଖ୍ ଟଙ୍କା, ହେଲେ ହାତେ 5 ପଇସା ଗୁଟେ କାହାରିର୍ ନି ଥାଏ। ହେଥିର୍ଲାଗି ସଭେ ଭିକାରୀ ସାଙ୍ଗେ ସମାନଟା। ଆଉ ଇ ଦିନର୍ ହାଲତ୍ ଆମର୍ ବି ହେନ୍ତା ଏକା ହେଇଥିଲା। ମନ କିନି ମତେ ସୋର୍ କଲେ ପୁରା ହସା ଲାଗିଯାଉଛେ। 10 ଟଙ୍କି ଗୁଟେ ଥିକିନି ପୁରା ଏଡ଼େ ବଡ଼୍ ଯାତ୍ରା ମୁଇଁ ଦେଖି ପକେଇଛେଁ, ଭାବି ଦେଖୁନ୍ କେନ୍ତା ଯେ। କାଏଁ ହେଲେ କି ମୁଇଁ ସେ ସମ୍ବଲପୁର ଗଲା ଦିନ ବାଟେ ମାର୍କେଟିଂ କରିଥିଲୁଁ ବେଲେ ସବୁ ମୋର୍ ପଇସା ପତର୍ ସରିଯାଇଥିଲା। ବେଲେ ଗନ୍ତିଆର୍ ମୋବାଇଲ୍ରେ କାମଟା ଚଲିଯିବା ବୋଇଲୁଁ, ଫୋନ୍ପେ କରାହେବା ଯେନ ଜାଣା ଘିନ୍ମା କି କାଣା ବୋଲିକିରି କହିଥିଲୁଁ। ତାପରେ ଏଟିଏମ୍କେ ବି ଗଲେ ପଇସା କାଢ଼ବାର୍ ଲାଗି ବେଲେ କିନି ଏଟିଏମ୍ କାଣା ହେଇଥିଲା, ଗୁଟେ ଏଟିଏମ୍କେ ଗଲେ ପଇସା ସରିଯାଇଥିଲା, ଆଉ ଗୁଟେ ଏଟିଏମ୍କେ ଗଲେ ଯେ ସେନ ବି କାଣା ହେଇଛି କି କାଣା ବୋଇଲେ ପଇସା ନି ବାହାରିଲା। ବେଲେ ଆଉ ଇଟା ଯେତେବେଲେ ଦେଖି ଆଇଲୁଁ ଡୁଙ୍ଗରିପାଲିନ, ଆଉ ସେ ଆଇସିଆଇସିଆଇର ଇଟା ଏଟିଏମ୍ ନି ଥାଇ, ବନ୍ଦ ଥିଲା। ହେନ୍ତା କରିକିନି 10 ଟଙ୍କିରେ 10 ଟଙ୍କି ଗୁଟେ ଯାତ୍ରା ଦେଖିଦେଲୁଁ। ଫୋନ୍ ପଇସା ନାଇଁନ ବୋଲିକରି କହିଲେ। ବେଲେ ମୁଇଁ ବୋଇଲି, ହଁ ଯାଉଁ, ଦର୍ଶନ କରିକରି ତ ଆଇବାର୍ ଅଛେ ବୋଇଲୁଁ। ଆଉ ଏଇଟା ଆଇଥିଲୁ ବେଲେ କିନି ମାତ୍ର 10 ଟଙ୍କି ଗୁଟେ ଥି ଏଡ଼େ ବଡ଼୍ ଯାତ୍ରା ଦେଖି ପକାଲି ମୁଇଁ। ମତେ ସୋର୍ କଲେ ପୁରା ହସା ଲାଗିଯାଉଛେ। ଓ ମୋର୍ ମା ଧରିଥିଲେ ପଇସା, ମୋର୍ ମା'ର୍ ପଇସାରେ ଆମେ ଏସ୍ କଲୁଁ। କିଛି ତ ନି ଘିନି। ଦିନ ବେଲିଆ ଯେନ୍ ଖରା କରୁଥିଲା, ଛୁଆ ଗୁଟେ ଫେର୍ ଧରିକରି ଯାଇଛୁଁ, କାଣା ହେଲେ ଘିନ୍ମୁ କି କାଣା ନାଇଁ ହେଲେ ବାକି ସବୁ ବସିଥିଲା, ବଜାର ବି ବସିଥିଲା, ଦୁଲି ଦୁଲା ସବୁ ବସିଥିଲା। ଖରା ଲାଗି ଭଲ୍ ନି ଲାଗୁଥାଏ। ମୋର୍ ଭାଞ୍ଜି ଛୁଆକେ ବି ଆମେ ନି ବସେଇ, ସେ ଖାଲି ସେ ଚୁସ୍କି ଆଇସ୍କ୍ରିମ୍ ହେଟା ମାନେ ଖାଉଥିଲା ବେଲେ ଆମେ ବି ତାର୍ ସାଙ୍ଗେ ଖାଇଥିଲୁ। ଆଉ ଯେନ ଆଇସ୍କ୍ରିମ୍ କି ଚୁସ୍କି ଜାଣା ଖାଇଲେ ସେନର୍ ଖର୍ଚ୍ଚା ବର୍ଚ୍ଚାଟା ମୋର୍ ମା ଏକା ଦଉଥିଲେ ନ। ମୋର୍ ମା ଧରିଥିଲେ ପଇସା ତାମାନେ ବେଲେ କିନି ତାକର୍ ପଇସା ଥି ଯାତ୍ରା ଦେଖିଦେନୁ। ସେ କାଣା କହେସନ୍ କି ବିନ୍ ପଇସେ ସମାର ହାଟ, ଆମର୍ ଇଆଡ଼ର୍ ଲୋକ୍ ହେନ୍ତା ବୋଲସନ୍ କହେସନ୍, ଯେନ୍ ଆଡ଼ର୍ ଲୋକ୍ ସେ ଆଡ଼ର୍ କଥା କହେସନ୍। ହେନ୍ତା ମୁଇଁ ବି ହେନ୍ତା ଯାତ୍ରା ଦେଖି ପକେଇଥିଲି। ହସି ମୋର୍ ବି ଆର୍ ଗନ୍ତିଆ ତ ଗାଡ଼ିରେ ଏକା ରହିଥିଲେ, ଆର୍ ଗଛ୍ ଖୁଟ୍ ବି ନି ଥାଇ। ଲାଷ୍ଟକେ ଗନ୍ତିଆ କିନି ସେନୁ ପଲେଇ ଆସ୍ଲେ। ଆଉ ଯେନ ସେ ପାରାୟଣ ହଉଥିଲା ସେନ ଟିକେ ବାଗିର୍ ବସ୍ଲେ ପରେ, ବସବାର୍ ତକ ତ ଜାଗା ନାଇଁ ଥାଇ, ଟିକେ ଠିଆ ହେଇଥିଲେ ଆଉ ପଲେଇଥିଲେ। ଆଉ ଫେର୍ 2 ବାଜିଲା ଯେନ୍ତା, ଆମେ 1:30 ବାଜିଲା କି 11:30 ବଜେ ଯାଇଛୁଁ ଦେଖୁନ୍, ଆଉ 1:30 ବାଜିଲା ଯେନ୍ତା ସବୁଆଡ଼େ ବୁଲି ବୁଲା ସାରିଲୁଁ। ଆଉ ଏଇଟା ଅନ୍ନ ଛତ୍ର ଆଡ଼େ ଟିକେ ଯାଉଁ ଦେଖ୍ମା ବୋଲିକରି କହିଲୁଁ। ଦେଖ୍ମା କାଣା, ଭୋଗ ଟିକେ ଖାଏମା। ଘରୁ ତ ରନ୍ଧା ବଢ଼ା କରିକରି ଯାଇଥିଲୁଁ, ଗଲେ ଖାଏମୁ ବୋଲି ଭାବିଥିଲୁଁ, ଜଲ୍ଦି ସରି ବି ଯାଇଥିଲାନ ବେଲେ ହେଥିର୍ଲାଗି ଫେର୍ ବି ଯାଉଁ ଟିକେ ବୋଇଲୁଁ, ଭୋଗ ଟିକେ ଖାଏମା, ଏନ୍ତା ଜାଗାନୁଟା ଭୋଗଟା ନି ମିଲେ। ଅନ୍ନକୂଟ ଆଡ଼େ ଯାଉଁ ବୋଇଲୁଁ। ଏଇଟା ଆଇଥିଲୁଁ, କେତନି କେତେ ଭିଡ଼୍ ପୁରା। ଗୁଟେ କେତେ ତିନିଟା କି ଚାରିଟା ଅନ୍ନକୂଟ ଖୋଲା ହେଇଥିଲା। ବେଲେ ଗୁଟେ ଠାନ୍କେ ଗଲୁଁ ଯେ କିନି କେନ୍ ଆଡ଼େ ସେ ଭୋଗ ଦଉଥିଲେ ଯେ ଆମେ ଜାନି ନି ପାର୍ଲୁଁ। ଯେତେ ଭିଡ଼୍ ଥାନ୍ କିନି ସବୁଆଡ଼େ ଖାଲି ଲୋକ୍ ଖାଉଛନ୍, ଠିଆ ହେଇକରି ଖାଉଛନ୍ ବାଗିର୍ ଦିଶୁଥିଲେ। କେନ୍ ଆଡ଼େ ଦଉଥିଲେ ଯେ ହେନ୍ତା କିଛି ଜନା ନି ପଡ଼ୁଥି। ବେଲେ ସେନୁ ଫେର୍ ପଲେଇ ଆସ୍ଲୁଁ ଗୁଟେ ଅଲଗା 2 ନମ୍ବର୍ ଅନ୍ନକୂଟ ଠାନ୍କେ। ସେନ୍କେ ଆସ୍ଲୁଁ ଯେନ୍ତା କି ପୁରା ଜାନି ପାର୍ଲୁଁ କେନ୍ ଆଡ଼ୁ ଦଉଛନ୍ ବୋଲିକିରି। ବେଲେ ସେନ୍କେ ଯାଇଥିଲୁ, ମାଗି ଆନ୍ଲୁ। ଆର୍ ଏଟା ଦେଖୁନ୍ ଖାଉଛୁଁ। ଆଉ ଡାଲମା ଆଉ ସେ ପହେଲା ଯେନ୍ ଅନ୍ନକୂଟକେ ଯାଇଥିଲୁ ସେନ ଡାଲମା ଆର୍ ଖଟା ଦଉଥିଲେ। ଆଉ ଇନ୍କେ ଆସ୍ଲୁଁ ବେଲେ କିନି ଖାଲି ଡାଲମା ହିଁ ଦଉଥିଲେ ନ, ଲୋକକେ ଭକୁଆ ବନେଇ ଦଉଥିଲେ। ଏଇଟା ଦେଖୁନ୍, ଆମେ ତ ଚୁସ୍କି ଆଇସ୍କ୍ରିମ୍ ଖାଇ ଦେଇଥିଲୁ ବେଲେ ଭୋକ୍ ନି ଲାଗୁଥାଇ, ଟିକେ ଟିକେ ଖାଉଁ, ଜଷ୍ଟ ମହାପ୍ରଭୁର୍ ଭୋଗ ବୋଲିକିରି ଏଇଟା ମାଗୁଥିଲୁ। ବେଲେ ଏଟା ମୁଇଁ ଗୁଟେ ଚାମଚ ଖାଲି ଖାଇଥିଲି, ଅନ୍ନ ଭୋଗ ମାଗିଥିଲି। ଆଉ ଏଇଟା ଡାଲମା ଦେଲେ ଦେଖୁନ୍, ତାର୍ ଉପରେ ଫେର୍ ଆଉ ଗୁଟେ ବାଲ୍ଟିନ୍ ଥି ରଖିଛନ୍ ଡାଲମା। ବେଲେ ଲୋକ୍ ଭାବବେ କି ଲେଥା ଆଉ ଡାଲମା ଦଉଛନ୍ ବୋଲିକିରି, କି ଖଟା ଆଉ ଡାଲମା ବୋଲି। ବାକି ଖଟା ବାଗି ତ ନି ଦିଶୁଥାଇ କି ଲେଥା ବାଗି ବି ନି ଦିଶୁଥାଇ, ଡାଲମା ହିଁ ଏ। ଆଣିଥିଲୁ ବେଲେ ଦେଖଲୁ ଡାଲମାକେ ଦୁଇଥର ଦେଇ ଦଉଛନ୍, ଥରେ ଡାଲମା ଏ ଆଉ ଥରେ ଲେଥା ବୋଲି ଭାବବେ ଲୋକ୍ ବୋଲିକରି। ଦେଖିଲା ବେଳେ ସବୁ ଡାଲମା ହିଁ ଡାଲମା ଏ। ଦେଖୁନ୍, ଦେଖିଲେ ତ ଜଣା ପଡ଼ିଯାଉଛି। ତାପରେ ଟିକେ ଟିକେ ଖାଇ ପକେଇଥିଲୁ। ବାକି ମୋର୍ ଭାଞ୍ଜି ଛୁଆ କିନି ନି ଖାଏ ବେଲା, ଘରୁ ତ ହେନ୍ତେଇ ସିଙ୍ଗଡ଼ା ପକଡ଼ି ଭୁଜା ଭୁଜି କରି ଖାଇକରି ଯାଇଥିଲୁ ବେଲେ, ଆଉ ଛୁଆ ଲୋକ୍ ହେଲେ ଛୁଆ ଲୋକର୍ ତ ହେନ୍ତେଇ ପସନ୍ଦ ନି ଥାଏ ଭାତ୍କେ। ବେଲେ ସେ ବି ଟିକେ ଟିକେ ନି ମୁଟେ ନି ଖାଏ ବେଲା ବେଲେ ନି ଫିକୁ ଆନିଛୁ ବେଲୁ ମୋର୍ ମା ସେଟାକେ ଖାଇ ପକାଲେ। ଆଉ ଇନ କାଣା ହଉଛେ ବୋଲି ଦେଖି ଆସ୍ଲୁ ଯେ କିନି କାଣା ଇ ତ କିଆନେ ଜାନି ନି ପାର୍ଲି। ଇଟା ବ୍ୟାକ୍ ସାଇଡ଼୍ରୁ ଏ ବେଲେ ଯୋଉ ସାମ୍ନା ଆଡ଼ୁ ବୋଲିକିରି ଆଇଲି, ସାମ୍ନା ଆଡ଼କେ ଦେଖିଲି ଯେ ବି କିନି ସାମ୍ନା ଆଡ଼ୁ ଭିତରକେ ପୁରା ଯେନ୍ ଭିଡ଼୍ ଥିଲେ ଯେ ଯେଇ ଏକା ନି ହେଲା। ବେଲେ ସେନୁ ହେଟା ପଲେଇ ଆସ୍ଲୁ। ଆର୍ ଯେନ୍ ସେ କଲସ୍ ଯାତ୍ରା ନି ହେଇଥିଲା କେଁ, ସେଇ କଲସ୍ ଯାତ୍ରାର ନଡ଼ିଆ ହେଟା ହେତି ଟିକେ ଗଦା ହେଇଥିଲା। ହେଟାନେ ଦେଖିଲି ହେଟା ଯେନ୍ ସେ ନଡ଼ିଆକେ କିନି ଫେର୍ ନେଇକିରି ସେଠି ସେ ରେଙ୍ଗାଲ୍ କାଠ ଗୁଟେ ଗୁଟେ ଗୁରେଇ ଦଉଥାନ୍ ଆର୍ ସେଟାକେ ଫେର୍ 10 ଟଙ୍କା ଲେଖା ସେନ ବିକି ଦଉଥାନ୍ ଦେଖୁନ୍। ବେଲେ ସେ ଯଜ୍ଞ କୁଣ୍ଡରେ ପକାବାର୍ ଲାଗି ପଏସା ହିଁ ପଏସା, ଏଠାନେ ପଏସା ହିଁ କମାଲ୍ ହଉଥିଲା। ତାମାନେ କଥା କହେଲେ ପଇସା ଲାଗୁଥିଲା, ଠିଆ ହେଲେ ପଇସା ଲାଗୁଥିଲା, ହେନ୍ତା ବାଗିର୍ ଲାଗି ମତେ ଲାଗ୍ଲା ବୋଲନ୍ ତ। ଆର୍ ଇନ ଯେନ୍ ଏଇଟା କରୁଥିଲେ କିନି, ଆଉ ଏଇଟା ଦେଖୁନ୍, ଡୁଙ୍ଗରିପାଲିର ଗୁଟେ ସ୍ୱେଚ୍ଛାସେବୀ ସଂଗଠନ ଏଠାନେ ଦଉଥିଲେ ଏଇଟା ଦହି ପାଏନ୍ ଦଉଥିଲେ, ଜଲଜିରା ଆଉ ଦହି ମିଶେଇକରି ଦଉଥିଲେ, ଆରୁ ଗୁର୍ ପାଏନ୍ ବି ଦଉଥିଲେ। ବେଲେ ସେଠାନୁ ଯାଇଥିଲୁ, ଜଲଜିରା ଦହି ପାଏନ୍ ଟିକେ ମୁଇଁ ପିଇଲି। ଆଉ ଏଇଟା ପଲେଇ ଆସ୍ଲୁନ ପହରି ମଣ୍ଡପ ଠାନ୍କେ। ଦେଖୁନ୍, ଇନ ବି ଯେତ୍କି ଭିଡ଼୍ ଯେ ନି କହୁନା। ଦେଖୁନ୍, ଆପଣମାନେ ବି ଟିକେ ଭିଡ଼ିଓରେ ଦେଖୁନ୍, ମୁଇଁ କେତେ ବକର୍ ବକର୍ ହେଲେ କହେମି।
ଧରିଛ ବେଲେ ଦିଅ। ଆମକୁ ଯାଇ ଦିଅ ଗୋ। ଯାଇ ଦିଅ, ଯାଇ ଦିଅ। ଦେଇଦିଅ ହେତି ଆର୍ କାଁ। ମାଖ ମାଖସନ୍। ମାଖ। ଚାଲ। ଯାଇନି ଦିଅନ୍, ଭିତରକେ ନି ଯାଇଦେବା। ଚାଲ। କେନ ବସମା ଏଟା? କେନ?
ଦେଖୁନ୍ ଭିଡ଼। ଆର୍ ମୁଇଁ ଯେନ୍ ସେ 10 ଟଙ୍କାର କଥା ନି କହିଲି କାଁ, ସେ 10 ଟଙ୍କି ଯେନ୍ ଧରିଥିଲି କିନି, କାଁ କର୍ମି ଗା ବୋଇଲି, ଆଉ ଇ ଯେନ୍ ପହରି ଠାନେ ସେନ ସେ ଦାନ ବାକ୍ସ ମାନେ ଥିଲା, ସେ ଦାନ ବାକ୍ସ ନ ଦେଇଦେଲି। ଆଉ କିନି ମହାପ୍ରଭୁକେ ପୁରା କିନି ଦିଲ୍ ସେ ପ୍ରାର୍ଥନା କରିଥିଲି ଯେ ମହାପ୍ରଭୁ, ଠକା ବଢ଼ା ମୁଇଁ ନି କରବାର୍, ଏତ୍କି ହିଁ ମୋର୍ ଠାନେ ପଇସା ଅଛେ, ଆର୍ ଏତ୍କି ପଇସା ଦେମି, ମୁଇଁ ଯେତ୍କି ଦଉଛେଁ ମତେ ତାର୍ ଡବଲ୍ ଟିବଲ୍ କରି ମିଲୁ ପଛେ ମୁଇଁ ଯାତ୍ରା ଦେଖ୍ମି ବୋଲିଥିଲି। ବାକି କିନି ହଁ, ହେନ୍ତା ବୋଲିକିରି କହିଥିଲି। ଆର୍ ସେ 10 ଟଙ୍କିକେ ମୁଇଁ ସେ ଦାନ ବାକ୍ସରେ ଛିଙ୍ଗଲେଇ ଦେଇଥିଲି। ବେଲେ କିନି ଦେଖୁନ୍ କେନ୍ତା ଯେ ମହାପ୍ରଭୁର ଲୀଳା, ଭଗବାନ୍ ଜାନି ହିଁ ପାଇଲେ ସତେ ଇ ତାର୍ ନ ପଇସା ନାଇନ ବୋଇଲେ। କାଁ ହେଲା କିନି ମତେ ସେଦିନ 500 ଟଙ୍କା ହିଁ ମିଲିଯାଇଥିଲା। 500 ଟଙ୍କା ଦେଲେ ଜଣେ। ବେଲେ କିନି ସେ କେଭେ ମୋର୍ ପଇସା ଲାଗିଥିଲେ କି କାଣା, ମୋର୍ ତ ସୋର୍ ଏକା ନି ଥାଇନ। ଆଉ ମୁଇଁ ଲାଗିଥିଲି ପଇସା ବୋଇଲେ ଆର୍ 500 ଟଙ୍କାଟେ ଦେଲେ, ଯାହା ହଉ ଭଗବାନ୍ ମୋର୍ ଡାକ୍ ଶୁଣଲେ ବୋଲିକିରି କହିଲି। ଯେନ୍ତା ବି ହଉ, ଏନ୍ତା ଜଣେକେ ଯଦି କିନି ପୁରା ଆତ୍ମାରୁ ଦାନ ଦେଇଥିବେ ବେଲେ କିନି, ଦେଇଥିବେ ବେଲେ ସେଟା ତାର୍ ଡବଲ୍ ଟିବଲ୍ ହେଇକରି ଫିର୍ସି ବୋଲସନ୍। ସେଟା ମୋର୍ ସାଙ୍ଗେ ଆଜକା ହେଇଥିଲା, ସେଟା କି ମତେ ସୋର୍ ଲାଗ୍ସି। ଠିକ୍ ଅଛେ, ଆଜିର ଭିଡ଼ିଓକେ ଏଇଠାନେ ଏଣ୍ଡ କର୍ମା। ହେତ୍କି ଏକା ଦେଖିଥିଲୁନ, ବୁଲାବୁଲି କରିଥିଲୁ ଆଉ 2 ବଜେକେ ଘରକେ ଏକା ଫିରି ଯାଇଥିଲୁ ସରଗୁଲକେ, ସରଗୁଲରୁ ସିଧା ଘସେନ୍ ପଲେଇ ଯାଇଥିଲୁ। ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ଜୟ ରାଧେ।